ଧୁଡ଼ୁଧୁଡ଼ୁ ହେଲାଣି, ଅଣ୍ଟା ନଇଁଗଲାଣି। ବୟସ 90ରୁ ଅଧିକ। କାନକୁ ଶୁଣାଯାଉନି କି କଥା କହିପାରୁନାହାନ୍ତି। କିନ୍ତୁ ଅଟକି ଯାଇନି ଆସିଲି ଦାସଙ୍କ ହାତ। କାଳିଆ ସେବାରେ ମନ। ବସି ବସି ମହାବାହୁଙ୍କ ଅଙ୍ଗବସ୍ତ୍ର ପାଇଁ ଅରଟରେ କାଟୁଛନ୍ତି ସୂତା। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଦୈନନ୍ଦିନ ସେବା ପାଇଁ ଅଙ୍ଗବସ୍ତ୍ର ଓ ପାଟ ତିଆରି କରୁଛନ୍ତି ରାଉତପଡ଼ାର ବୁଣାକାର। ଗୀତ ଗୋବିନ୍ଦ, ନାଲି ପାଟ, ଧଳା ଛିଟା, ବାରପତରିଆ ସହିତ ବିଭିନ୍ନ ରଙ୍ଗର ଚହିଲି ପାଟ, ତାରବଳି ପାଟ, ଶ୍ରୀମୁଖ ଓତା, ନତେ ଖଣ୍ଡୁଆ ଭଳି 30ରୁ 35 ପ୍ରକାର ଅଙ୍ଗବସ୍ତ୍ର ତିଆରି କରୁଛନ୍ତି। ସୂତା କଟାଠାରୁ ଆରମ୍ଭ କରି ବସ୍ତ୍ର ବୁଣା, ରଙ୍ଗ ଦେବା କାମରେ ଲାଗିଥାନ୍ତି ପୂରା ପରିବାର।
ଠାକୁରଙ୍କ ବସ୍ତ୍ର ଆମେ ପ୍ରସ୍ତୁତ କରୁଛୁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଠାକୁରଙ୍କ ଲୁଗା ସବୁ ଆମେ ପ୍ରଶାସନକୁ ଦେଇସାରିଲାଣୁ, 3 ଭାଗେ ଦେଇସାରିଲାଣୁ, ଆଉ ଅଳ୍ପ କିଛି ଅଛି ଦେବା ପାଇଁକି। ଆଉ ଠାକୁରଙ୍କ ସେବା କରିକି ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ବଡ଼ସିଂହାର ବେଶରେ ପ୍ରଭୁଙ୍କର ଯେତେ ପ୍ରକାର ପାଟ ବସ୍ତ୍ର ସବୁ ଆମେ ପ୍ରସ୍ତୁତ କରୁ। ଆଉ ତାର ଶ୍ଲୋକଟି ହେଲା କଂସାରୀ ରପି ସଂସାର ବାସନା ବଧ ଶୃଙ୍ଖଳା ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ। ଏହି ବସ୍ତ୍ରଟି ମହାପ୍ରଭୁ ପ୍ରତ୍ୟେକ ଦିନ ବଡ଼ସିଂହାର ବେଶରେ ପିନ୍ଧନ୍ତି।
ମହାପ୍ରଭୁଙ୍କ ପାଟବସ୍ତ୍ର ପ୍ରସ୍ତୁତ କରିବା ପାଇଁ ରାଜରାଜୁଡ଼ା ଅମଳରୁ ସୁଦୂର ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଶାଢ଼ୀପୁରରୁ ପ୍ରଥମେ 6ଟି ଏବଂ ପରେ 9ଟି ବୁଣାକାର ପରିବାର ରାଉତପଡ଼ାରେ ବସତି ସ୍ଥାପନ କରିଥିଲେ। ଏବେ ପ୍ରାୟ 20ଟି ପରିବାର ମହାପ୍ରଭୁଙ୍କ ବସ୍ତ୍ର ତିଆରି କରୁଛନ୍ତି। ବର୍ଷ ତମାମ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରନ୍ତି ରାଉତପଡ଼ାର ବୁଣାକାର। ତେବେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ସମସ୍ତ ପ୍ରକାର ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ସେଥିପାଇଁ ଶ୍ରୀ ପଞ୍ଚମୀରୁ କାମ ଆରମ୍ଭ କରାଯାଏ ବୋଲି କହିଛନ୍ତି ବୁଣାକାର।
ଯେତେ ପ୍ରକାର ଜଗନ୍ନାଥଙ୍କର ପାଟ ବସ୍ତ୍ର ପ୍ରାୟ ସବୁ ମୁଁ ବୁଣିଛି। ଏବେ ତ ଜଗନ୍ନାଥଙ୍କର ରଥ ପାଇଁ ସବୁ ଜିନିଷ ବୁଣା ଚାଲିଛି। ପ୍ରାୟ 2 ମାସ 3 ମାସ ପୂର୍ବରୁ ବୁଣା ହେଲାଣି। ଯାହା ଚାଲିଛି ଜଗନ୍ନାଥଙ୍କର ରଥ ପୂର୍ବରୁ ବୁଣାବୁଣି କାମ ସରିଯାଇଥିବ।
ପରିଚାଳନା କମିଟିର ପତ୍ର ଅନୁସାରେ, ଚିଠି ଅନୁସାରେ ଆମେ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପ୍ରାୟ ଶେଷ ଭାଗରେ ପହଞ୍ଚିଗଲେଣି। ଆଉ ସ୍ନାନ ପୂର୍ଣ୍ଣିମାରୁ ପୂର୍ବରୁ ଆମର ପ୍ରାୟ ଲୁଗା ଗଲା ହିଁ, ଆଉ ଅଳ୍ପ କିଛି ଲୁଗା ଅଛି, ଲାଗି ଲୁଗା ଅଙ୍ଗ ଲାଗି ବସ୍ତ୍ର ସବୁ ଅଛି। ଏବେ ଯିବ ଭାରି, ଏବେ 2-4 ଦିନ ଭିତରେ ସବୁ ଅଙ୍ଗ ଲାଗି ବସ୍ତ୍ର ପଳେଇଯିବ।
ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରି ରାଉତପଡ଼ାର ବୁଣାକାରମାନେ ନିଜକୁ ଧନ୍ୟ ମନେ କରିଥିବା ବେଳେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ରାଉତପଡ଼ାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।